ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ଗୃହିଣୀମାନଙ୍କର ଚିନ୍ତା ଥାଏ, ସକାଳେ ଜଳଖିଆରେ କ'ଣ ବନେଇବି ଆଉ ପିଲାଙ୍କୁ ଟିଫିନରେ କ'ଣ ଦେବି। ତାକୁ ହିଁ ଆଖି ଆଗରେ ରଖିକି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି, ସୁପର ହେଲ୍ଦି ଚାଉଳ ଆଉ ଆଳୁରେ ତିଆରି ବହୁତ ଗୋଟେ ଟେଷ୍ଟି ଜଳଖିଆର ରେସିପି। ରେସିପିଟି ଦେଖିବା ପାଇଁ ବହୁତ ସୁନ୍ଦର, ବାହାରୁ ପୁରାପୁରି କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ। ୟାକୁ ମୁଁ ବିନା ବିରି, ବିନା ଦହିରେ ବନେଇଛି ଆଉ ବହୁତ ହି ଝଟପଟ ବନିଯାଇଛି। ଏଇ ରେସିପିଟି ବହୁତ ହି ସଫ୍ଟ ବନିଛି, ଆପଣ ଯେମିତି ଦେଖିକି ଜାଣିପାରୁଥିବେ। ଆଉ ତା ସହିତ ବନେଇଛି ଗୋଟେ ଚଟପଟା ଚଟଣିର ରେସିପି। ତ ଚାଲନ୍ତୁ, କିଭଳି ପ୍ରୋସେସରେ ମୁଁ ଆଜିର ଏଇ ରେସିପିଟିକୁ ବନେଇଲି ଦେଖିନେବା। ତ ଆଜିର ଏଇ ଜଳଖିଆ ବନେଇବା ପାଇଁ ମୁଁ ନେଉଛି 2 କପ୍ ଅରୁଆ ଚାଉଳ। ମୁଁ ଏଠି ନର୍ମାଲ ଘରୁଆ ଅରୁଆ ଚାଉଳ ନେଇଛି ଆଉ ୟାକୁ ମୁଁ ଭଲ ଭାବରେ ଧୋଇକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ନେବି। 6-7 ଘଣ୍ଟା ପରେ ଅରୁଆ ଚାଉଳ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଭିଜି ଯାଇଛି। ଆପଣ ଯଦି ସକାଳେ ଏଇ ଜଳଖିଆକୁ ବନେଇବା ପାଇଁ ଚାହୁଁଥିବେ, ତେବେ ରାତିରୁ ଚାଉଳକୁ ଏମିତି ଭିଜେଇ ନେଇପାରିବେ। ଆଉ ନେଇଛି ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଳୁକୁ ସିଝେଇ ନେଇକି ଭଲ ଭାବରେ ଚୋପା ଛଡ଼େଇଦେବେ ଆଉ ତାକୁ ଖଣ୍ଡ ଖଣ୍ଡ କରିକି ଏମିତି କାଟି ନେବେ। ଏବେ ନେଇଯିବା ଗୋଟେ ମିକ୍ସିଂ ଜାର୍ ଆଉ ଯେଉଁ ଚାଉଳକୁ ଆମେ ଭିଜେଇକି ରଖିଥିଲେ, ତା ଦେହରୁ ଅଧା ଚାଉଳକୁ ଆମେ ଗ୍ରାଇଣ୍ଡ କରିବା। ଏକା ଥରକରେ ଗ୍ରାଇଣ୍ଡ କରିବେନି, ଅଳ୍ପ ଅଳ୍ପ କରିକି ଅଧା ଅଧା କରିକି ଗ୍ରାଇଣ୍ଡ କରିବେ। ଆଳୁ ସିଝାରୁ ମଧ୍ୟ ମୁଁ ଏଠି ଅଧା ଆଳୁ ସିଝାକୁ ଦେବି ଆଉ ଅଧା ବାକି ଚାଉଳ ପାଇଁ ରଖିବି। 1 ଇଞ୍ଚ ଅଦାରୁ ମୁଁ ହାଫ୍ ଇଞ୍ଚର ଅଦା ଏଥିରେ ଗ୍ରାଇଣ୍ଡ କରିବି ଆଉ ଏଥିରେ ଦେବି 2ଟା କଞ୍ଚା ଲଙ୍କା। ବିଲକୁଲ ବି ଅଧିକା ପାଣି ଦେବେନି, ବାସ୍ ଅଳ୍ପ ଅଳ୍ପ ପାଣି ଦେଇକି ଯେତିକ ଦରକାର ବହଳିଆ କରିକି ଗ୍ରାଇଣ୍ଡ କରିବେ। ଅଧିକା ପତଳା କରିବେନି କିମ୍ବା ଅଧିକା ମଧ୍ୟ ବହଳିଆ କରିବେନି। ଏମିତି ହିଁ ବହଳ ରଖିବେ ଚାଉଳ ବଟାର କନସିଷ୍ଟେନ୍ସି, ଆପଣ ଯେମିତି ଭିଡ଼ିଓରେ ଦେଖିପାରୁଥିବେ। ତ ଠିକ୍ ସେଇଭଳି ପ୍ରୋସେସ୍ରେ ବାକି ଯେତେକ ଚାଉଳ ଥିଲା, ଆଳୁ, ଅଦା ଆଉ କଞ୍ଚା ଲଙ୍କା ଦେଇକି ଅଳ୍ପ ପାଣି ଦେଇକି ଆମେ ୟାକୁ ମଧ୍ୟ ଗ୍ରାଇଣ୍ଡ କରି ଆଣିବା। ଆଉ ଗ୍ରାଇଣ୍ଡ କଲାବେଳେ ଚାଉଳକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ, ବିଲକୁଲ ବି ଯେମିତି ଖଦଡ଼ିଆ ରଖିବେନି। ଏବେ ଆମେ ତା ଦେହରେ ବ୍ୟାଟରକୁ ଦେଖିକି ହାଫ୍ ଚାମଚ ମାପର ଦେଇଦେବା ଲୁଣ। ଆଉ ଲୁଣ ଦେଇକି ଆମେ ୟାକୁ ଗୋଟେ ଡିରେକ୍ସନରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଫେଣ୍ଟି ନେବା। ଗୋଟେ ଡିରେକ୍ସନରେ 4ରୁ 5 ମିନିଟ୍ ମୁଁ ଫେଣି ସାରିଲା ପରେ ଦେଖିପାରୁଥିବେ, ଚାଉଳର ବ୍ୟାଟରଟା ଆମର ପୁରା ଫ୍ଲଫି ଦେଖାଯାଉଛି। ଏବେ ଆମେ ୟାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ରେଷ୍ଟରେ। ଏପଟେ ଜଳଖିଆ ପାଇଁ ବନେଇ ନେବା ଗୋଟେ ଚଟଣି। ତ ଚଟଣି ପାଇଁ କଡ଼େଇରେ ଗୋଟେ ତେଲ ଗରମ କରିନେଇକି ଦେଲି ହାଫ୍ ଚାମଚ ଗୋଟା ଜିରା। ଜିରା କିଛି ସେକେଣ୍ଡ ଫୁଟିଗଲା ପରେ ଏଇଠି ମୁଁ ଦେବି 2ରୁ 3 ଚାମଚ ଚିନା ବାଦାମ। ଗ୍ରାମ୍ସରେ ଦେଖିବା ପାଇଁ ଗଲେ ପାଖାପାଖି 50 ଗ୍ରାମର ଚିନାବାଦାମ ହେବ। ଚିନାବାଦାମକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ଭାଜି ନେବା, ନହେଲେ ତା'ର ଚୋପାଟା ଲାଲି ହେଇଯିବ ଆଉ ଭିତରୁ କଞ୍ଚା ରହିଯିବ, ଭଲ ଭାବରେ କୁକ୍ ହେବନି। ବାଦାମ ଭାଜି ହେଉଥିବା ସମୟରେ ଏଇଠି ମୁଁ ଦେବି ହାଫ୍ ଗିନା ବୁଟ ଡାଲି। ବୁଟ ଡାଲିକୁ ମଧ୍ୟ ଆମେ ବାଦାମ ସହିତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜି ନେବା। 2 ମିନିଟ୍ ପରେ ବାଦାମ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ମୁଁ ନେଇଛି କାଟିକି ରଫଲି ଗୋଟେ ପିଆଜ ଆଉ କିଛି ଭୃସୁଙ୍ଗା ପତ୍ର, 2 3ଟା କଞ୍ଚା ଲଙ୍କା ଆଉ ଛୋଟ ଗୋଟେ ଟମାଟୋ। ଏସବୁକୁ ମଧ୍ୟ ଆମେ ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟମାଟୋକୁ ବେଶୀ ଭାଜିବେନି, ଏମିତି ହାଲକା ଟିକେ ମଉଳି ଗଲା ପରେ ଆମେ ଏହାକୁ ଗ୍ୟାସ୍ରୁ ବାହାର କରି ଆଣିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କଢ଼େଇରୁ ବାହାର କରିନେବା। ଏବେ ଆମେ ଏହାକୁ ଭଲ ଭାବରେ ଥଣ୍ଡା କରିବା ଆଉ ତାପରେ ଯାଇକି ଗ୍ରାଇଣ୍ଡ କରିନେବା। 4-5 ମିନିଟ୍ ପରେ ଚଟଣି ଭଲ ଭାବରେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଦେଇଦେବା ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍ ଦେହରେ। ଆପଣ ଚାହିଁଲେ ୟା ଦେହରେ ନଡ଼ିଆ କୁରା ମଧ୍ୟ ୟୁଜ୍ କରିପାରିବେ, ନହେଲେ କିଛି ଖଟା ଯଦି ଆପଣଙ୍କୁ ଟିକେ ଅଧିକା ପସନ୍ଦ, ଏଥିରେ ଆପଣ ତେନ୍ତୁଳି ରସ ନହେଲେ ଦହିର ମଧ୍ୟ ୟୁଜ୍ କରିପାରିବେ, ନହେଲେ ମୋ ଭଳିଆ ଆପଣ ଲେମ୍ବୁକୁ ମଧ୍ୟ ଦେଇପାରିବେ। ଦେଇକି ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ଫାଷ୍ଟ ଯେଉଁ ଗ୍ରାଇଣ୍ଡ କରିବେ, ବିଲକୁଲ ବି ପାଣି ଦେବେନି, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବେ। ଏ ଚଟଣି ଦେହରେ ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବେ। ଏ ଚଟଣିକୁ ଆପଣ ଅଧିକା ପାଣିଆ କରିବେନି, ଏମିତି ଟିକେ ବହଳ ହିଁ ରଖିବେ, ଯାହାଫଳରେ କ'ଣ ହେବ ନା ୟାକୁ ଇଡ଼ଲି, ଦୋସା, ବରା ସହିତ ମଧ୍ୟ ଆପଣ ଇଜିଲି ଖାଇପାରିବେ। ଏମିତିରେ ଖାଇପାରିବେ, ନହେଲେ ୟାକୁ ତଡ଼କା ମଧ୍ୟ ଦେଇପାରିବେ। ତ ତଡ଼କା ଦେବା ଦ୍ୱାରା ତା'ର ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ତ ସେଥିପାଇଁ ମୁଁ ତଡ଼କା ପ୍ୟାନ୍ରେ ନେଇଯାଉଛି 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଦେବା ହାଫ୍ ଚାମଚରୁ ଅଳ୍ପ ମଧ୍ୟ କଳା ସୋରିଷ। ସୋରିଷ ଟିକେ ଭଲ ଭାବରେ ଫୁଟି ହେଇଗଲା ପରେ ଦେଇଦେବା 2ଟା ଶୁଖିଲା ଲଙ୍କା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିଥିବେ। ଦେଇଦେବା କିଛି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ଟିକେ ଫୁଟେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଦେଇଦେବା ହାଫ୍ ଚାମଚରୁ ମଧ୍ୟ ଅଳ୍ପ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ଯାହାଫଳରେ କ'ଣ ହେବ ନା ଆମର ଯେଉଁ ତଡ଼କା ଲଗେଇବା ଟିକେ ଭଲ କଲର୍ ଆସିଯିବ। ଏବେ ଆମେ ସେ ତଡ଼କାକୁ ଏଇ ଚଟଣି ଦେହରେ ଦେଇଦେବା। ଦେଇଦେଇକି ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ବାସ୍, ରେଡ଼ି ହେଇଗଲା ଆମର ଚଟପଟା ବାଦାମ ଚଟଣି। ଏ ଚଟଣିକୁ ଆପଣ 3ରୁ 4 ଦିନ ପର୍ଯ୍ୟନ୍ତ ଫ୍ରିଜରେ ମଧ୍ୟ ଷ୍ଟୋର୍ କରିକି ରଖିକି ତାକୁ ଖାଇପାରିବେ। ଏପଟେ ଆମେ ଯେଉଁ ଚାଉଳର ବ୍ୟାଟରକୁ ରଖିଥିଲେ, ତା ଦେହରେ ମୁଁ ଦେବି ଏଠି 1 ଚାମଚ ଇନୋ। ଇନୋ ବା ଆପଣ ଖାଇବା ସୋଡ଼ା ମଧ୍ୟ ଦେଇପାରିବେ। ଇନୋକୁ ଦେଇ ଦେଇକି ତା ଉପରେ ଅଳ୍ପ 1ରୁ 2 ଚାମଚ ପାଣି ଦେଇଦେବେ, ସେଇଟା ଆକ୍ଟିଭେଟ୍ ହେଇଯିବ। ଦେଇ ଦେଇକି ଭଲ ଭାବରେ ଏମିତି ଗୋଳେଇ ନେବେ ପାଖାପାଖି 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ। ଗୋଳେଇ ସାରିଲା ପରେ ଏଇଠି ମୁଁ ନେଇଛି ଗୋଟେ ଗିନା ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି। ଛୋଟ ଛୋଟ କଟା ହେଇଥିବା ବିନ୍ସକୁ ମଧ୍ୟ ନେଇଛି। ଫାଳେ କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଛୋଟ ସାଇଜ୍ର ଗୋଟେ ଟମାଟୋ ନେଇଛି। ଟମାଟୋ ଆଡ଼୍ କଲା ଫଳରେ କ'ଣ ହେବ ନା ଜଳଖିଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ମୁଁ ନେଇଛି ଛୋଟ ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟିକି। ମୁଁ ଏଇସବୁ ପରିବା ନେଇଛି। ଆପଣ ଚାହିଁଲେ ଏହା ବଦଳରେ ଅଲଗା କିଛି ପରିବା ମଧ୍ୟ ନେଇପାରିବେ। ଆଉ ଏଇଭଳି ପ୍ରୋସେସ୍ରେ ଆପଣ ଘରେ ଥରେ କରିକି ଦେଖନ୍ତୁ। ଯେଉଁ ପିଲାମାନେ ଆପଣଙ୍କର ଭେଜିଟେବଲ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ନିହାତି ଭାବରେ ପସନ୍ଦ କରିବେ। ସବୁକୁ ଗୋଳେଇ ସାରିଲା ପରେ ଲାଷ୍ଟରେ ଦେଇଦେବା କିଛି ଧନିଆ ପତ୍ର। ଚାଉଳର ବ୍ୟାଟର ପାଇଁ ଆମେ ଲୁଣ ଦେଇଥିଲେ, ବାସ୍ ଭେଜିଟେବଲ୍ ପାଇଁ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ଲୁଣ ଦେଇ ଦେଇକି ୟାକୁ ଭଲ ଭାବରେ ଟିକେ ମିଶାଇ ନେବା। ଆମର ବ୍ୟାଟରଟା ରେଡ଼ି ହେଇଗଲା। ଏପଟେ ନେଇଯାଇଛି ମୁଁ ଗୋଟେ କଡ଼େଇ। ମୁଁ ଏଠି ନେଇଛି ଛୋଟ କଡ଼େଇ। ଆପଣ ଚାହିଁଲେ ୟା ବଦଳରେ ଫ୍ରାଇଂ ପ୍ୟାନ୍ କିମ୍ବା ତାୱାକୁ ମଧ୍ୟ ନେଇପାରିବେ ନନଷ୍ଟିକ୍ର। ସେଥିରେ ଦେଇଦେଇଛି ମୁଁ 1 ଚାମଚ ମାପର ତେଲ। ତେଲ ହାଲକା ଗରମ ହେଇଗଲେ ଏଇଠି ମୁଁ ଦେଉଛି ଅଳ୍ପ କିଛିଟା ସୋରିଷ। ସୋରିଷକୁ ଟିକେ ଫୁଟିଯିବା ପାଇଁ ଛାଡ଼ିବି। ସୋରିଷ ଟିକେ ଫୁଟିଗଲେ ତା ଦେହରେ ମୁଁ ଦେଇଦେବି କିଛି ଧଳା ରାଶି। ଧଳା ରାଶି ଆଉ ସୋରିଷ ଦେବା ଫଳରେ କ'ଣ ହେବ ନା ଆମେ ଏଇ ଯେଉଁ ଜଳଖିଆଟା ରେଡ଼ି କରିବା, ତା'ର ବହୁତ ବଢ଼ିଆ ବାସ୍ନା ଆସିବ ଆଉ ତା ସହିତ ଟେଷ୍ଟ ମଧ୍ୟ ଲାଗିବ। ଏବେ ଆମେ ଦେଇଦେବା ତା ଦେହରେ ମାପିକି ଗୋଟେ ବଡ଼ ଚାମଚରେ 1 ଚାମଚ କିମ୍ବା 1.5 ଚାମଚ, 2 ଚାମଚ, ଆପଣ ଦେଖିକି ସେଇ ଅନୁସାରେ ବ୍ୟାଟରକୁ ଦେଇଦେବେ। ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକି ଘୋଡ଼ଣୀ ଲଗାଇଦେବେ 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖିପାରୁଥିବେ ମୁଁ ଘୋଡ଼ଣୀ ଖୋଲି ଦେଇଛି। ଏବେ ଆମେ ୟାକୁ ଉଲଟେଇବା। ଗୋଟେ ସାଇଡ଼୍ ଦେଖିପାରୁଥିବେ ଭଲ ଭାବରେ କୁକ୍ ହେଇଗଲାଣି ଆଉ ବହୁତ ଇଜିଲି ଏଇଟା ଉଠିଯାଉଛି। ଉଲଟେଇ ଦେବା ଆମେ ଆଉ ଗୋଟେ ସାଇଡ଼୍କୁ। ଦେଖିପାରୁଥିବେ ବହୁତ ବଢ଼ିଆ କଲର୍ ହେଇଛି। ଉଲଟେଇ ଦେଇକି ଆମେ ୟା ସାଇଡ଼୍ରେ ମଧ୍ୟ ଅଳ୍ପ କିଛି କିଛି ତେଲ ଏମିତି ଦେଇଦେବା ଆଉ ଏପଟ ସାଇଡ଼୍କୁ ମଧ୍ୟ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ତ ଆଉ ଗୋଟେ ସାଇଡ଼୍ରୁ ମଧ୍ୟ ଆମେ ଦେଖିବା, ଘୋଡ଼ଣୀ ଖୋଲିଦେବା। ଏବେ ଦେଖିବା, ବହୁତ ଇଜିଲି ଉଠିଯାଉଛି, ତେଣୁ ଆପଣ ୟାକୁ ନିର୍ଭୟରେ କରିପାରିବେ। ଦେଖିପାରୁଥିବେ ଏପଟ ସାଇଡ଼୍ଟା ମଧ୍ୟ ବହୁତ ବଢ଼ିଆ ଭାବରେ କୁକ୍ ହେଇଛି। ଏବେ ଆମେ ୟାକୁ ବାହାର କରିଦେବା। ଆମେ ଆଗଟା ଯେମିତି ବନେଇଥିଲେ, ଠିକ୍ ସେଇଭଳି ପ୍ରୋସେସ୍ରେ ଆମେ ବନେଇ ନେବା ଗୋଟେ ପରେ ଗୋଟେ। ତ ଦର୍ଶକ ବନ୍ଧୁ, ଦେଖିପାରିଲେ, ଏଇଭଳି ପ୍ରୋସେସ୍ରେ ଆପଣ ଗୋଟେ ପରେ ଗୋଟେ ସକାଳର ଜଳଖିଆକୁ ରେଡ଼ି କରିଦେବେ। ଆପଣ ଏହାକୁ ପିଲାଙ୍କୁ ଟିଫିନରେ ଖାଇବା ପାଇଁ ଦେଇପାରିବେ, ଇଭିନିଂ ଟାଇମ୍ରେ ମଧ୍ୟ ଖାଇପାରିବେ ଆଉ ଘରକୁ ଯେକୌଣସି ଗେଷ୍ଟ ଆସିଲେ ମଧ୍ୟ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।